ରାଧେ ରାଧେ।
ଜୟ ଜଗନ୍ନାଥ, ରାଧେ ରାଧେ।
ଚିନୁ ଦିଦି ଆଉ ଆନନ୍ଦ ସାର୍ ଆସିଛନ୍ତି। ଦେହ ଟିକେ ଭଲ ନାହିଁ ଶୁଣିକି ପୁରା ବ୍ୟସ୍ତ ହେଇକି, ଟେନସନ୍ ହେଇକି, ଏତେ ଟେନସନ୍ ନେଇଯାଉଛନ୍ତି ଏତିକି କଥାରେ।
ଆମେ ତ ସତରେ ମାନେ ଆମେ ପୁରା ଆଶ୍ଚର୍ଯ୍ୟ। କାଲି ଆକ୍ଚୁଆଲି ମୋ ବୋଉର ଶ୍ରାଦ୍ଧ ଥିଲା, ତ ଆମେ ସମସ୍ତେ ମିଶିକି ଠାକୁରଙ୍କ ପାଖକୁ ଯାଇଥାନ୍ତୁ, ସେଠୁ ଅଭଡ଼ା ବ୍ରାହ୍ମଣମାନଙ୍କୁ ଖାଇବା ପାଇଁ ଦେଇଥାନ୍ତୁ। କଥା ହେବା କି 10ଟାରେ ବାହାରିବା ଭିତରେ ଏମିତି ବିଦ୍ୟାଶ୍ରୀଙ୍କର ହେଲା, ତ ସାର୍ ମୁଁ ଦୁଇ ଜଣ ଗଲୁ। ବାଟ ସାରା ଗଲାବେଳେ ଆସିଲା ବେଳେ ବି ସେ ଟେନସନ୍ କେମିତି ହଠାତ୍ କେମିତି ହେଲା।
ମନ କାଲିଠାରୁ ମନ ଭଲ ନାହିଁ। ଆଜି ୟାଙ୍କୁ ଟିକେ ଦେଖା କଲୁ, ଟିକେ ଭଲ ଅଛନ୍ତି ଶୁଣିକି ମାନେ ପ୍ରକୃତିରେ ହୃଦୟକୁ ଟିକେ ଯେମିତି ଶାନ୍ତି ମିଳିଲା ଆତ୍ମାକୁ, ଯେ ମାନେ ଏତେ କାମ କରିବା ଲୋକ, ମାନେ ଏତେ ସେ ଆକ୍ଟିଭ, ଏତେ ଏନର୍ଜି ତାଙ୍କ ଭିତରେ, କିନ୍ତୁ ସେ ନିସ୍ତେଜ ହେଇକି ପଡ଼ିଯାଇଛନ୍ତି। ବହୁତ ଚିନ୍ତାରେ ଥିଲୁ। ଆସିକି ଦେଖା କଲୁ, ଟିକେ ଭଲ ଲାଗିଲା, ସାଙ୍ଗ ଟିକେ କଥା ହେଲୁ, ଟିକେ ମାନେ ଲାଗିଲା ଯେ ନାଇଁ ହଁ ଠିକ୍ ଅଛି ବୋଲିକି।
ନିହାତି ଭଲ ଲାଗିଲା, ଭଲ ଲାଗିଲା।
ତଥାପି ବହୁତ ତାଙ୍କୁ କେୟାର ଦରକାର। ଦେହ ଭିତରେ ସବୁ ମାରି ନେଉଛନ୍ତି ସେ ସବୁ ସେଇ ଜିନିଷଟାକୁ। ଆମେ ସେଥିପାଇଁ କହିଲୁ ନିଜର କେୟାର ନିଅନ୍ତୁ ଆଗ, ସେଥିପାଇଁ ବହୁତ ଜରୁରୀ।
ମୁଁ ତ
ଆଉ ସମସ୍ତେ ଆମେ ସମସ୍ତଙ୍କୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କୁ କହୁଛୁ ପ୍ରାର୍ଥନା କରନ୍ତୁ ବିଦ୍ୟାଶ୍ରୀଙ୍କ ପାଇଁ, ସେ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ, ପୁଣି ତାଙ୍କର ଅରିଜିନାଲ ଟ୍ରାକକୁ ସେ ଫେରି ଆସନ୍ତୁ।
ମୁଁ ପୁରା ଫିଟ୍ ଅଛି କି ବେଶୀ କିଛି ଅସୁବିଧା ନାହିଁ, ପୁରା ଠିକ୍ ଅଛି। ଆଜି ବେଟର୍ ଲାଗୁଛି। କାଲି ନିଶ୍ୱାସ ନେଇପାରୁନଥିଲି, ମୋତେ ଲାଗିଲା ବୋଧେ ମୁଁ ଆଉ କେବେ କଥା କହିପାରିବିନି। କାଲି ଭଏସ୍ କଣ୍ଡିସନ୍ ଯାହା ଥିଲା, ପୁରା ମାନେ କଥା କହୁଥିଲି କିଛି ଶୁଣାଯାଉନଥିଲା। କିନ୍ତୁ କାଲି ମେଡ଼ିକାଲ ଯାଇକି ଟ୍ରିଟମେଣ୍ଟ ହେଲା ପରେ ପୁରା ଠିକ୍ଠାକ୍ ଅଛି। ପେଲି ହେବା ବି ଆସ୍ମା କମିଛି ଆଉ ଆଜି ବେଟର୍ ଫିଲ୍ ଅଛି।
ପ୍ରଭୁ ଜଗନ୍ନାଥ ବିଦ୍ୟାଶ୍ରୀଙ୍କର ଦେହ ସୁସ୍ଥ ରଖନ୍ତୁ। ତାଙ୍କର ଭିତରେ ଯାହା ବି ପେନ୍ ଅଛି, ଯାହା ବି ଦୁଃଖ ଅଛି, ସବୁ ଭଗବାନ ମୋତେ ଦେଇଦିଅନ୍ତୁ, ସାର୍ଙ୍କ କଥା ଦେଇଦିଅନ୍ତୁ, ଆମେ ବାଣ୍ଟିକି ନେଇଯିବୁ। ଭଗବାନ ବିଦ୍ୟାଶ୍ରୀକୁ ଏମିତି ଭଲରେ ରଖିଦିଅନ୍ତୁ। ହସ୍କୁରି ଝିଅଟା ଯଦି ମନ ଦୁଃଖ କରିବ, ଦେହ ଅସୁସ୍ଥ ଥିବ, ତ ନିହାତି ଆମେ ମନ ଦୁଃଖ କରିବୁ।
ଏଇ ଏତିକି ଭିତରେ, ଏତେ ଅସୁସ୍ଥତା ଭିତରେ ବି ଆଶ୍ରମ ପାଇଁ ଚିନ୍ତା କରୁଛନ୍ତି। ଆଶ୍ରମର ମୌସମ ଆସି ବେଡ଼ରେ ଶୋଇଲେ ସେ ପାଣି ପଡ଼ିକି ତାଙ୍କର ପରିସ୍ରା ଝାଡ଼ା ପଡ଼ିକି ଅସୁବିଧା ହେଉଛି ବୋଲିକି ସେ ନିଜେ ତାଙ୍କ ଏଫର୍ଟସରୁ ସେ ଆଶ୍ରମର ସେଇ ବେଡ଼ରେ ଯେଉଁ
ଆମେ କହିଲୁ ଯାଅନି, ଆମେ ନିଜେ ଯାଉଛୁ, ଯିବା ମିଶିକି। ଆମେ ଆସିବା ପୂର୍ବରୁ ସେ ନିଜେ ଆଣିକି ସବୁ ରେଡ଼ି କରିସାରିଲେଣି।
ଯାହା ବି ହେଲେ ଆଶ୍ରମର ମୁଁ ବି ଗୋଟେ ମେମ୍ବର, ମୋ ପରିବାର।
ମେମ୍ବର ନାହିଁ, ସେକ୍ରେଟାରୀ ସେ, ଆଉ ସବୁ ଜିନିଷ ତାଙ୍କରି ହାତରେ ରହିଲା।
ମେମ୍ବର ନାହିଁ, ମେମ୍ବର।
ତାଙ୍କର ମାନେ ମାର୍ଗଦର୍ଶନଟା ବହୁତ ଜରୁରୀ ଆମ ପାଇଁ।
ମେମ୍ବର କଣ ଆଶ୍ରମ ତାଙ୍କର, କିଛି ଆମେ ନୁହଁ।
ଆଶ୍ରମ ତାଙ୍କରି, ବରଂ ଆମେ ମେମ୍ବର, ସିଏ ପ୍ରକୃତରେ ଆଶ୍ରମର ମାଲିକ।
ବାସ୍, ବାସ୍।
ସତ ହଉଛି ଏଇଟା କହିବାକୁ ଗଲେ।
ସବୁ ତାଙ୍କ ପାଇଁ ଆଶ୍ରମ ଆଶ୍ରମ ଆଜି ଯାହା ବି ଯୋଉଠି ପହଞ୍ଚିଛି ସବୁ ବିଦ୍ୟାଶ୍ରୀଙ୍କ ପାଇଁ।
ଆମଠୁ ବେଶୀ ସିଏ ଚିନ୍ତା କରୁଛନ୍ତି।
ତ ଆମେ ଆଶ୍ରମ ମାଲିକ କିଛି ବି ନାହିଁ, ଆଶ୍ରମ ସବୁ ତାଙ୍କର, ସବୁ ପ୍ରଭୁ ଜଗନ୍ନାଥଙ୍କର ଆଶ୍ରମ। ଆମେ କେବଳ ସେବକ ସେବିକା ବସ, ଆଉ କିଛି ବି ନୁହଁ ଆମେ।
ମାନେ ଏତେ ଖୁସି ଲାଗୁଛି। କାଲି ପର୍ଯ୍ୟନ୍ତ ମାନେ ମଝିରେ ମଝିରେ ଅସୁସ୍ଥ ହେଇଯାଏ, ଏମିତି ବେଡ଼୍ ରେଷ୍ଟରେ ରୁହେ ପ୍ରାୟ ଟାଇମ୍, ଆଉ ପୁଣି ଦିନେ ଦୁଇ ଦିନ ପରେ ଠିକ୍ ହେଇଯାଏ, ଆଜ୍ ୟୁଜୁଆଲ୍ ଲାଇଫ୍ ପୁଣି ଚାଲେ। କିନ୍ତୁ ସାର୍ ଆଉ ଦିଦି କାଲି ଦେହ ଖରାପ କଥା ଶୁଣିକି ଆଜି ଆସିକି, କାଲିଠୁ ଆସିବେ ଆସିବେ ବୋଲି ବାର ବାର ମୋତେ ମେଡ଼ିକାଲକୁ ବି ଯିବେ ବୋଲି କହୁଥିଲେ। ମୁଁ ମନା କଲି। ମୁଁ କହିଲି ନାଇଁ, ଗୋଟେ କାମରେ ଯାଉଛନ୍ତି, ଯାଇକି ସାରିକି ଆସନ୍ତୁ। ଏତେ ବ୍ୟସ୍ତ ହେଇଯାଉଛନ୍ତି ମୋ ପାଇଁ, ମାନେ ଖୁସି ଲାଗୁଛି କି ଯାଉ ଏବେ ମୋ ପାଇଁ ବି କେହି ଜଣେ କାହାର ଟେନସନ୍ ହେଉଛି।
ବହୁତ ଟେନସନ ହଉଛି, ବହୁତ।
ଟେନସନ୍ ନାହିଁ, ଆମେ ଏମିତି କହୁନୁ।
ଆମେ ଗୋଟେ ଫ୍ୟାମିଲି ଆକ୍ଚୁଆଲି।
ବାସ୍, ବାସ୍।
ବାହାରକୁ ଆମେ ଯାହା ବି ଦେଖାଯାଉ, କିଛି ବି ସେ ରିସ୍ତାର ନାଁ ରହୁ, କିନ୍ତୁ ଆମେ ଗୋଟେ ପରିବାର ବାସ୍।
ଜିନିଷଟା ଭଲ ଲାଗେ, କାହିଁକି ନା ହେଇପାରେ ଆମେ ଟିକେ ମାନେ ଡେୟାରିଂ ପିଲା, ବହୁତ ହି ଷ୍ଟ୍ରଙ୍ଗ ପିଲା, ଆଉ ଆମକୁ ମାନେ କିଛି ହୁଏନି। କିନ୍ତୁ ତଥାପି ଯେତେ ଷ୍ଟ୍ରଙ୍ଗ ହେଲେ ବି, ଯେତେ ଡେୟାରିଂ ହେଲେ ବି, କେହି ଯଦି ଜଣେ ଆମ ପାଇଁକି କେୟାର କରୁଥାଏ, ଟିକେ ନଖରା ଦେଖେଇବାକୁ ଭଲ ଲାଗେ।
ତାପରେ ଆଉ ଗୋଟେ ସବୁଠୁ ମୋର କହିବା କଥା, ବଡ଼ କଥା ଯେଉଁଟାକି ମୁଁ ଘରେ ସବୁବେଳେ ମନ ଦୁଃଖ କରେ, କାଶ ମୋର ଗୋଟେ ନିଜର ସାନ ଭଉଣୀ ଥାନ୍ତା, ମୋ ସୁଖ ଦୁଃଖ ମୁଁ ତା ସହିତ ସବୁ ବାଣ୍ଟି, ଯେମିତିକି ବିଦ୍ୟାଶ୍ରୀ ସହିତ ସବୁ ଆଶ୍ରମ କଥା ହଉ, ଫ୍ୟାମିଲି ଟେନସନ୍ ହଉ, ପର୍ସନାଲ୍ ଟେନସନ୍ ଯାହା ବି ହଉ, ଆମେ ଦୁଇ ଜଣ କଥା ହଉ, ଟିକେ ମନ ହାଲକା ହେଇଯାଏ। ତ ଭଗବାନଙ୍କୁ thanks ତ ନିହାତି କହିବି, ଗୋଟେ ବିଦ୍ୟାଶ୍ରୀ ରୂପରେ ଗୋଟେ ଭଉଣୀ ପହଞ୍ଚିଗଲା ମୋ ପାଖରେ, ସେଇଟା ମୋ ପାଇଁ ବହୁତ ବଡ଼। ଭଗବାନ ଆରୋଗ୍ୟ କରନ୍ତୁ, ସବୁବେଳେ ଭଲରେ ରଖନ୍ତୁ।
ମୁଁ ଏମିତି କହିବି ଜୟ ହର ଡାଇଲଗଟା, thanks ନ କହିକି ତିନି ଲୋକଙ୍କୁ ସାହାଯ୍ୟ କର।
ନିହାତି ସାର୍।
ଆଉ ସେ ତିନି ଲୋକଙ୍କ ଭିତରୁ ଏକ ବି ମୁଁ, ଦୁଇ ବି ମୁଁ, ତିନି ବି ମୁଁ।
Thank you. ଏମିତି ଭଲ ପାଇବା ଆଉ ସପୋର୍ଟ ଥାଉ ସବୁବେଳେ। ମେଣ୍ଟାଲି ଆଉ ଟିକେ ଷ୍ଟ୍ରଙ୍ଗ ହେଇଯାଉଛି, ଯେତିକି ଷ୍ଟ୍ରଙ୍ଗ ଥିଲି।
ସମସ୍ତେ କିଛି ମନେ କରିବେନି, ମଝି ମଝିରେ ଏମିତି ଲାଇଟର ନୋଟରେ ଟିକେ ମୁଁ ଥଟ୍ଟା ତାମସା କରିବାକୁ ଭଲ ଲାଗେ
ମୁଁ ତ ମୁଁ ତ ଚାହୁଁଛି ବିଦ୍ୟାଶ୍ରୀ 2-3 ଦିନ ପାଇଁ ଆଶ୍ରମ ସିଫ୍ଟ ହେଇଯାଆନ୍ତୁ, ସେଠି 2-3 ଦିନ ରହିବେ, ଖାଇବେ ପିଇବେ, ମଜା କରିବା, ଦେହ ପୁରା ଭଲ ହେଇଯିବ।
ଏମିତି ହସେଇବୁ, ଏମିତି ଚୁଟକୁଲା କରିବୁ, ଏମିତି ହସେଇବୁ, ସେ ଖୁସି ରହିବ। ଟିକେ ଟିକେ ଖୁସି ଦରକାର ତାଙ୍କୁ ଆକ୍ଚୁଆଲି। ବହୁତ ଷ୍ଟ୍ରେସରେ ରହୁଛନ୍ତି, ଟିକେ ଖୁସି ଦରକାର ତାଙ୍କୁ।
ନିହାତି, ନିହାତି।
ସେଇଟା ହିଁ ତାଙ୍କୁ ସୁସ୍ଥ ଶୀଘ୍ର କରିବ।
ଯେବେ ନାଇଁ, ବହୁତ ଷ୍ଟ୍ରେସ୍ରେ ଥିଲି। ଯେବେଠୁ ସାର୍ ଆଉ ଦିଦି ଆସିଛନ୍ତି, ମୁଁ ପୁରା ବିନ୍ଦାସ ରହୁଛି, ଭଲରେ ରହୁଛି, ନିଜ ବିଷୟରେ ଚିନ୍ତା କରୁଛି, ଟିକେ ବେଶୀ ସେଲ୍ଫ ଲଭ୍ କରୁଛି, ନିଜକୁ ନିଜ ଭଲ ପାଉଛି, ନିଜକୁ ନିଜ କେୟାର ନେଉଛି।
ଦରକାର, ସେଇଟା ଦରକାର।
ଆଉ ଯେଉଁ ଜିନିଷଟା ମୋ ଭିତରେ ଟିକେ ଲ୍ୟାକ୍ ଥିଲା, ପ୍ରୋବ୍ଲେମ୍ ଥିଲା, ଏବେ ମୁଁ ପୁରା ଭଲରେ ଅଛି। ଆଉ ଏମିତି ସବୁବେଳେ ଥାଆନ୍ତୁ ମୋ ସାଙ୍ଗରେ, ମୋତେ ଏମିତି ମେଣ୍ଟାଲି ସପୋର୍ଟ କରନ୍ତୁ।
ନିହାତି। ନିଜେ ତ ଭଲ, ନିଜେ ସୁସ୍ଥ ରହିଲେ, ନିଜେ ଭଲ ରହିଲେ ତ ସମାଜ ସେବା କରିବ, ନହେଲେ କେମିତି କରିପାରିବ? ତେଣୁକରି ନିଜେ ସୁସ୍ଥ, ନିଜ ମନ ସୁସ୍ଥ ରଖିଲେ ସବୁ ସୁସ୍ଥ।
ଆଉ ଏଗେନ୍ କ'ଣ କହିବି, thank you ଆଉ କହିବି।
ନାଇଁ,
Thank you.
ଆମେ ଗୋଟେ ଫ୍ୟାମିଲି, ଜଣେ ଜଣଙ୍କର ସପୋର୍ଟ। କାଲି ସକାଳେ ଆମର ବି ଭଲ ମନ୍ଦ ଅଛି, ସବୁବେଳେ ସମସ୍ତଙ୍କ ସହିତ ସମସ୍ତେ ଆମେ ଏମିତି ସୁଖ ଦୁଃଖରେ ଠିଆ ହେବା।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।
ରାଧେ ରାଧେ।